ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ବଢିଲା କରୋନା ସଂକ୍ରମଣ, ପୁଣି ମହାମାରୀର ମହାସଙ୍କଟ। 24 ଘଣ୍ଟା ଭିତରେ 81,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, 469 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ ଲକଡାଉନ। ଦିଲ୍ଲୀରେ ବିଗୁଡୁଛି ସ୍ଥିତି। କରୋନା ଯୋଗୁଁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଆଇସୋଲେସନରେ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାରାଷ୍ଟ୍ର ପରିସ୍ଥିତି ଅସମ୍ଭାଳ। 24 ଘଣ୍ଟା ଭିତରେ 43,000ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ଚିହ୍ନଟ। ପୁନେରେ ଜାରି ହେଲା 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ରେଷ୍ଟୁରାଣ୍ଟ ଓ ମଲ୍ ବନ୍ଦ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କ୍ରିକେଟ ତାରକା ସଚିନ ତେନ୍ଦୁଲକର କରୋନା ପଜିଟିଭ। ବିଭିନ୍ନ ରାଜ୍ୟରେ ଘମାଘୋଟ ନିର୍ବାଚନ ପ୍ରଚାର। ତାମିଲନାଡୁ ଓ କର୍ଣ୍ଣାଟକରେ ପ୍ରଚାର ଅଭିଯାନ ଜୋରଦାର। ମଦୁରାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ନିର୍ବାଚନ ସଭା। ଆସାମରେ ବିଜେପି ସଭାପତି ଜେପି ନଡ୍ଡାଙ୍କ ଭୋଟ ପ୍ରଚାର। ଆସାମର ବିଜେପି ବିଧାୟକଙ୍କ କାରରୁ ଭୋଟ ବାକ୍ସ ଉଦ୍ଧାରକୁ ନେଇ ଘନେଇଲା ବିବାଦ। ନିର୍ବାଚନ କମିଶନଙ୍କ ଦ୍ୱାରା ଚାରି ଅଧିକାରୀ ନିଲମ୍ବିତ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ପୁଣି ମାତିଲେ ଆତଙ୍କବାଦୀ। ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିପାତ। ବ୍ୟାପକ ସର୍ଚ୍ଚ ଅପରେସନ। ସଚିନ ୱାଜେ ପ୍ରମୁଖ ସହଯୋଗୀ ମୁମ୍ବାଇରେ ଠାବ। ୱାଜେଙ୍କ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଜବତ କଲା ଏନ୍ଆଇଏ। ୱାଜେଙ୍କ କଳା କାରନାମା ସମ୍ପର୍କରେ ମିଳୁଛି ନୂଆ ନୂଆ ତଥ୍ୟ। ଡିଏମକେ ନେତା ଏମକେ ଷ୍ଟାଲିନଙ୍କ ଜ୍ୱାଇଁ ସବ୍ରିସାନ ଆୟକର ବିଭାଗର ସ୍କାନରରେ। ଚାରୋଟି ସ୍ଥାନରେ ଚଢାଉ। ସମ୍ପତ୍ତି ସମ୍ପର୍କରେ ଆୟକର ବିଭାଗ ଅଧିକାରୀମାନଙ୍କ ଯାଞ୍ଚ। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କଲେ ଦଳୀୟ ନେତା। ଡିଏମକେ ର ପ୍ରତିଷ୍ଠାତା ଆନ୍ନା ଦୁରାଇଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କରୋନା ସଂକ୍ରମଣ ଅଣାୟତ୍ତ। 24 ଘଣ୍ଟା ଭିତରେ ଆଉ 461 ଜଣ ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 272 ଓ 189 ଜଣ ସ୍ଥାନୀୟ ସଂକ୍ରମିତ। ନୂଆପଡ଼ାରୁ ସର୍ବାଧିକ 86, ଖୋର୍ଦ୍ଧାରୁ 69, ବରଗଡ଼ରୁ 32, ଅନୁଗୁଳରୁ 27 ଓ କଟକରୁ 22 ଜଣ ନୂଆ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,41,772। ଓଡ଼ିଶାରେ ସାତଟି ପ୍ରକଳ୍ପକୁ ମଞ୍ଜୁରୀ ଦେଲା କେନ୍ଦ୍ର ଭୂପୃଷ୍ଠ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ। ପୁରୀ କୋଣାର୍କ ରାସ୍ତାର ମାଟିଆପଡ଼ା ରେଳ ଓଭରବ୍ରିଜ ପାଇଁ ଖର୍ଚ୍ଚ ହେବ 137 କୋଟି 61 ଲକ୍ଷ ଟଙ୍କା। ମାଲକାନଗିରି ମୋଟୁ ରାସ୍ତାରେ 154 କୋଟି ଟଙ୍କାରେ ନିର୍ମିତ ହେବ ପାଞ୍ଚଟି ସେତୁ। ବ୍ରହ୍ମପୁରରେ 196 କୋଟି 94 ଲକ୍ଷ ଟଙ୍କାରେ ବାଇପାସ ରାସ୍ତା ନିର୍ମାଣ। ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଁ ଓଇଆରସି ଉପରକୁ ଦୋଷ ଠେଲିଲେ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପୁନଃ ବିଚାର ପାଇଁ କରାଯିବ ଆବେଦନ। କେବଳ ବିଦ୍ୟୁତ ଶୁଳ୍କ ନୁହେଁ, ବଢିଛି କୋଇଲା, ପେଟ୍ରୋଲ ଓ ଡିଜେଲ ଦର। ପିପିଲିରେ ନିର୍ବାଚନୀ ହିଂସା। ପ୍ରଚାର ବେଳେ ବିଜେପି କର୍ମୀଙ୍କୁ ଆକ୍ରମଣ ଓ ବାଇକ୍ ଭଙ୍ଗାରୁଜା ଅଭିଯୋଗ। ରାଇଗିରିପୁର ଗାଁ ଦାଣ୍ଡରେ କର୍ମୀଙ୍କ ସହ ଧାରଣା ଦେଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଲାଗି ରହିଛି ଚାପା ଉତ୍ତେଜନା। କନ୍ଧମାଳରୁ ଚୋରା ଚାଲାଣ ବେଳେ ଗୋପାଳପୁରରେ ଦାମୀ କାରରୁ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। ଦୁଇ ଗିରଫ। କ୍ରାଇମବ୍ରାଞ୍ଚ ଏସଟିଏଫ ଦ୍ୱାରା କଲରାପତରିଆ ବାଘ ଛାଲ, ବଜ୍ରକାପ୍ତା କାତି ଜବତ। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ 2 ଦିନିଆ ଓଡ଼ିଶା ଗସ୍ତ। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ ସାରଳା ସ୍ମାରକର 40ତମ ବାର୍ଷିକ ଉତ୍ସବରେ ଯୋଗଦାନ। ଶନିବାର ଦିନ ଯୋଗଦେବେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ। କଟକ ଏସ୍ସିବିରୁ ଛଅ ଜଣ ଦଲାଲଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ଗିରଫ ଛଅ ଜଣଙ୍କ ମଧ୍ୟରେ ଚାରି ଜଣ ଆମ୍ବୁଲାନ୍ସ ଡ୍ରାଇଭର ଓ ଦୁଇ ଜଣ ଏସ୍ସିବି କର୍ମଚାରୀ। ରୋଗୀଙ୍କୁ ପ୍ରବର୍ତ୍ତାଇ ନେଉଥିଲେ ଘରୋଇ ହସ୍ପିଟାଲ। ଦଲାଲଙ୍କ ବିରୋଧରେ ହେବ ଦୃଢ କାର୍ଯ୍ୟାନୁଷ୍ଠାନ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ଓଡ଼ିଶା ଓ ଓଡ଼ିଶାର ଗୌରବ ଏବେ ସାରା ଭାରତବର୍ଷରେ ପ୍ରଭାବ ବିସ୍ତାର କରିଚାଲିଛି। ଏବେ ଆମେ ନିଜକୁ ଜଣେ ଓଡ଼ିଆ ଭାବରେ ପରିଚୟ ଦେବାରେ କୁଣ୍ଠାବୋଧ କରୁନାହୁଁ। ତଥାପି ବିକାଶ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଆମେ ପଛରେ ରହିଛୁ। ଆମ ଭାଷାକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପୁରୀର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରିଛନ୍ତି। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଉତ୍କଳ ଦିବସ ଅବସରରେ ଆୟୋଜିତ ଜିଲ୍ଲାସ୍ତରୀୟ 86ତମ ଓଡ଼ିଶା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମନ୍ତ୍ରୀ ଶ୍ରୀ ସ୍ୱାଇଁ ତାଙ୍କ ଅଭିଭାଷଣରେ କହିଥିଲେ ଯେ ନୂତନ ପିଢ଼ି ନୂତନ ଓଡ଼ିଶା ଗଠନରେ ସହାୟକ ହେବେ। ନୂତନ ପିଢ଼ିକୁ ଗଢ଼ି ତୋଳିବା ଦାୟିତ୍ୱ ଅଭିଭାବକମାନଙ୍କର। ସାମ୍ପ୍ରତିକ ଯୁଗରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗରେ ଅଗ୍ରସର ହେବା ନିମନ୍ତେ ସମସ୍ତେ ତତ୍ପର ହେବା ଆବଶ୍ୟକ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ସମସ୍ତ ମହାପୁରୁଷମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓଡ଼ିଶା ଗଠନ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା। ଏହି ଅବସରରେ ଓଡ଼ିଆ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସାପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ସଭାକାର୍ଯ୍ୟ ସଞ୍ଚାଳନ କରିଥିଲେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି।
ଜୋରଦାର ତାଳି।
ସ୍ଥାନୀୟ ରେଡକ୍ରସ ରୋଡ ସ୍ଥିତ ପୋଲିସ ନୋଡାଲ ହାଇସ୍କୁଲର ମୋ ସ୍କୁଲ ଅଭିଯାନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆୟୋଜିତ ଏହି ଶିବିରକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟ ପରିସର ସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ। ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର କର୍ମଚାରୀମାନଙ୍କ ଦ୍ୱାରା ସ୍ୱେଚ୍ଛାସେବୀମାନଙ୍କ ଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ନମିତା ପାଣିଗ୍ରାହୀ, ପୁରାତନ ଛାତ୍ର ସଂଘର ସମ୍ପାଦକ ଲୋକନାଥ ସାହୁ ଏ ରକ୍ତଦାନ ଶିବିର ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ଶିବିରରେ ମୋଟ 31 ଜଣ ରକ୍ତଦାନ କରିଥିଲେ। ଆଲୁମିନିର ଉପସଭାପତି ନଳିନୀ ପ୍ରଭା ମଲ୍ଲିକ, ପ୍ରଣତି ରଥ, ନମିତା ମହାନ୍ତି, ନାରାୟଣ ମହାନ୍ତି, ଜଗନ୍ନାଥ ଷଡଙ୍ଗୀ, ବାବୁ ଓଝା, ନାରାୟଣ ଦୀକ୍ଷିତ ଓ ଏନସିସି କ୍ୟାଡେଟ ମାନେ ଏହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ପ୍ରଭାତ କୁମାର ଦାସ। କୋଣାର୍କ ବେଳାଭୂମି ମାର୍ଗର ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ ପ୍ରକଳ୍ପ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ଦ୍ୱାରା ମଞ୍ଜୁରୀ ଲାଭ କରିଛି। ଏହା ଫଳରେ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଜନଜାଗରଣ ମଞ୍ଚ ପକ୍ଷରୁ ଏହି ଓଭରବ୍ରିଜ ନିର୍ମାଣ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଥିଲା। ଜନସାଧାରଣଙ୍କ ଏତେ ଦିନର ଆବଶ୍ୟକତା ଓ ଦାବି ପୂରଣ ହୋଇଥିବାରୁ ମଞ୍ଚ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଶୁକ୍ରବାର ସନ୍ଧ୍ୟାରେ ସମୂହ ଦୀପଦାନ କରାଯାଇଥିଲା। ମଞ୍ଚର କର୍ମକର୍ତ୍ତାମାନେ ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି। ସମୂହ ଦୀପଦାନ କାର୍ଯ୍ୟକ୍ରମରେ ମଞ୍ଚର ଆବାହକ ଜ୍ୟୋତିରଞ୍ଜନ ନାୟକ, ଉପସଭାପତି ଗଜେନ୍ଦ୍ର ସେନାପତି, ମୁଖ୍ୟ ସଂଯୋଜକ ମନୋଜ ମହାରଣା, ଉପଦେଷ୍ଟା ମନୋରଞ୍ଜନ ରାଉତରାୟ, ସଦସ୍ୟ ତପନ ମହାନ୍ତି, ସୁନୀଲ କୁମାର ସାହୁ, ଆଶିଷ ଗୁଣ୍ଠ, ମିଥୁନ ଜେନା, ବିଶ୍ୱଜିତ ମହାନ୍ତି, ଜଗନ୍ନାଥ ପଣ୍ଡା, ସନ୍ତୋଷ ସେନାପତି ଓ ଅଶ୍ୱିନୀ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
Srimandir ଚତୁଃପାର୍ଶ୍ୱରୁ ଦୋକାନୀମାନଙ୍କ ଠାରୁ ଗୁଣ୍ଡା ଶ୍ରେଣୀୟ ଯୁବକମାନଙ୍କ ଦ୍ୱାରା ବଟି ଆଦାୟ ବିରୁଦ୍ଧରେ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ଅଭିଯାନ। ସିଂହଦ୍ୱାର ଥାନା ପୋଲିସ ସ୍ୱତନ୍ତ୍ର ଅଭିଯାନ ଚଳାଇ 10 ଜଣ ଅସାମାଜିକ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 2420 ଟଙ୍କା ଓ ଗୋଟିଏ ଛୁରା ଜବତ କରାଯାଇଛି। ସିଂହଦ୍ୱାର ଥାନାର ଆଇଆଇସି ଗେଲି କୁମାରୀ ସାହୁଙ୍କ ନେତୃତ୍ୱରେ ଏହି ସ୍ୱତନ୍ତ୍ର ଅଭିଯାନ କରାଯାଇଥିଲା। ଧମକ ଚମକ ଦେଇ ଦାଦାବଟି ଆଦାୟ ଅଭିଯୋଗରେ ଗିରଫ ହୋଇଥିବା 10 ଜଣ ଯୁବକ ହେଲେ ବଳିଆପଡ଼ା ଥାନା ମଙ୍ଗଳା ସାହିର ରାଜକିଶୋର ବାରିକଙ୍କ ପୁଅ ଲକ୍ଷ୍ମୀଧର ବାରିକ ଓରଫ ବାପି, ବୟସ 32, ଗୋପାଳ ସାହୁଙ୍କ ପୁଅ ସିଲୁ ସାହୁ ଓରଫ ଗଗନ, ବୟସ 22, ପୁରୀ ଜିଲ୍ଲା କଣାସ ଥାନା ଗଡ଼ାସାହିର ସୁଶାନ୍ତ କୁମାର ବରାଳଙ୍କ ପୁଅ ଦୀପକ କୁମାର ବରାଳ, ବୟସ 23, ଲକ୍ଷ୍ମୀ ବଜାର ଉତ୍ତର ପାର୍ଶ୍ୱ ମଠରେ ରହୁଥିବା ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗରର କୃଷ୍ଣଚନ୍ଦ୍ର ସାହୁଙ୍କ ପୁଅ ମୁରଲୀ ସାହୁ, ବୟସ 40, ବାସେଳିସାହି ଥାନା ବାଲି ସ୍କୁଲ ନିକଟର ନଳିନୀ କୁମାର ସାହୁଙ୍କ ପୁଅ ସୁନୀଲ କୁମାର ସାହୁ ଓରଫ ସାନୁ, ବୟସ 19, ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଶୁକଳର ଗୋବର୍ଦ୍ଧନ ପରିଡ଼ାଙ୍କ ପୁଅ ରାଜେଶ ପରିଡ଼ା, ବୟସ 23, ବାଲିସାହି ମଙ୍ଗଳା ମନ୍ଦିରରେ ରହୁଥିବା ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଗୋଡ଼ିପଡ଼ାର ସନ୍ତୋଷ କୁମାର ସାହୁଙ୍କ ପୁଅ ମନୋଜ କୁମାର ସାହୁ, ବୟସ 20, ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ନଟିଆର ବୃନ୍ଦାବନ ବେହେରାଙ୍କ ପୁଅ ପରଶୁରାମ ବେହେରା, ବୟସ 25, ଟାଉନ ଥାନା ଅନ୍ତର୍ଗତ କାଳିକାଦେବୀ ସାହିର ପ୍ରଦୀପ ମହାପାତ୍ରଙ୍କ ପୁଅ ସୂର୍ଯ୍ୟନାରାୟଣ ମହାପାତ୍ର, ବୟସ 27 ଏବଂ ଟାଉନ ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହି ଢିପ ଉପର ବ୍ରହ୍ମାନନ୍ଦ ମହାନ୍ତିଙ୍କ ପୁଅ ରଞ୍ଜନ କୁମାର ମହାନ୍ତି, ବୟସ 34। ଏ ସଂକ୍ରାନ୍ତରେ ସିଂହଦ୍ୱାର ଥାନାରେ ଆଇପିସିର 341, 386, 387, 506, 120 ଖ ଓ 34 ଦଫାରେ 32/2011 ନମ୍ବର ମାମଲା ରୁଜୁ ହୋଇଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରି କୁମ୍ଭାରପଡ଼ା ଥାନା ପୋଲିସ 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 7 ଗ୍ରାମ 10 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିଛି। ସେମାନଙ୍କଠାରୁ OD 02 AH 2425 number ବିଶିଷ୍ଟ ଏକ ସ୍କୁଟି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ନରେନ୍ଦ୍ର କୋଣ ମଙ୍ଗଳା ସାହିର ସୁନିଆ ନାୟକଙ୍କ ପୁଅ ରଞ୍ଜନ ନାୟକ, ମାନସ ନାୟକଙ୍କ ପୁଅ ଲକ୍ଷ୍ମୀଧର ନାୟକ, ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ସୁନାଖଳାର ଦାମୋଦର ରଣସିଂଙ୍କ ପୁଅ ପ୍ରତାପ ରଣସିଂ, ବାଲିକୁଦ ରାମଚଣ୍ଡୀ ସାହିର ଯମେଶ୍ୱର ନନ୍ଦଙ୍କ ପୁଅ ଲୋକନାଥ ନନ୍ଦ, ବସଷ୍ଟାଣ୍ଡ ନିକଟସ୍ଥ ଭୋଇ ସାହିର ଦୁଃଖୀଶ୍ୟାମ ଦାସଙ୍କ ପୁଅ ଶଙ୍କର ଦାସ ଓରଫ ଶଙ୍କର ଭୋଇ। ସେମାନଙ୍କ ବିରୋଧରେ କୁମ୍ଭାରପଡ଼ା ଥାନାରେ ଏନଡିପିଏସ୍ ଆଇନର 21 ଖ ଓ 29 ଦଫାରେ 101/2021 ନମ୍ବର ମାମଲା ରୁଜୁ କରାଯାଇଛି। ବୁଧବାର ଦିନ ପ୍ରାୟ 1:30 ସମୟରେ ସତ୍ୟବାଦୀ ଥାନା ଦାସ ବିଦ୍ୟାଧରପୁର ଗ୍ରାମ ରାସ୍ତାରେ ଏକ ହତ୍ୟାକାଣ୍ଡ ସଂଘଟିତ ହୋଇଛି। ସରପଞ୍ଚ ହରିହର ନନ୍ଦଙ୍କ ଘର ସମ୍ମୁଖରେ ଘଟିଛି ଏହି ହତ୍ୟାକାଣ୍ଡ। କୃଷ୍ଣଚନ୍ଦ୍ର ରାଉତ ନାମକ ଜଣେ ବ୍ୟକ୍ତିଙ୍କୁ ଦାସ ବିଦ୍ୟାଧରପୁରର ସ୍ୱର୍ଗତ ନରସିଂହ ଦାସଙ୍କ ପୁଅ ପଦ୍ମନାଭ ଦାସ ଓରଫ ପଦୁ, ବୟସ 51, ଉକ୍ତ ଗ୍ରାମର କୃଷ୍ଣଚନ୍ଦ୍ର ରାଉତଙ୍କୁ ଏକ ସ୍କ୍ରୁ ଡ୍ରାଇଭରରେ ଭୁସି ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ରକ୍ତାକ୍ତ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କୁ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ଶତ୍ରୁତାରୁ ଘଟିଥିବା ଏହି ହତ୍ୟାକାଣ୍ଡ ସମ୍ପର୍କରେ ସତ୍ୟବାଦୀ ଥାନା ପୋଲିସ ପକ୍ଷରୁ ଆଇପିସିର 302 ଦଫାରେ 138/2021 ନମ୍ବର ମାମଲା ରୁଜୁ କରାଯାଇଛି। ଏସଡିପିଓ ଡିବି ବରାଳଙ୍କ ତତ୍ତ୍ୱାବଧାନରେ ଏହି ହତ୍ୟା ମାମଲାର ତଦନ୍ତ କରାଯାଇଛି। ସଦର ଥାନା ପୋଲିସ 7 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୁରୁବାର ସକାଳେ କଣ୍ଠପୁର ରାସ୍ତାରେ ବ୍ରାଉନ ସୁଗର ବିକ୍ରି ପାଇଁ ଦଳେ ମାଦକ ଦ୍ରବ୍ୟ ଚୋରା କାରବାରୀ ଏକାଠି ହୋଇଥିବା ସମ୍ପର୍କରେ ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୋଲିସ 7 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ସଦର ଥାନା ଅନ୍ତର୍ଗତ ଖଡ଼ିପଦା ଗ୍ରାମର ରାମଚନ୍ଦ୍ର ମାଝୀଙ୍କ ପୁଅ ଜିତେନ୍ଦ୍ର ମାଝୀ ଓରଫ ଜିତୁ, ବୟସ 29, ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ କୋଣାର୍କ ନଗରର ବଟି ସ୍ୱାଇଁଙ୍କ ପୁଅ ମନୋଜ ସ୍ୱାଇଁ, ବୟସ 29, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଦେଉଳି ଗ୍ରାମର କୃଷ୍ଣଚନ୍ଦ୍ର ମାଝୀଙ୍କ ପୁଅ ରୁଦ୍ରମାଧବ ମାଝୀ ଓରଫ ମୁନା, ବୟସ 26, ପୁରୀ ଟାଉନ ଥାନା ଅନ୍ତର୍ଗତ ମଣିକର୍ଣ୍ଣିକା ସାହିର ସ୍ୱର୍ଗତ ବିଜୟ କୁମାର ମହାନ୍ତିଙ୍କ ପୁଅ ଚିତ୍ତରଞ୍ଜନ ମହାନ୍ତି ଓରଫ ପପୁ, ବୟସ 31, ବଳିଆପଡ଼ା ଥାନା ଅନ୍ତର୍ଗତ ବିନାୟକ ସାହିର ସ୍ୱର୍ଗତ ହରି ବୈଦ୍ୟଙ୍କ ପୁଅ ସୁକରଞ୍ଜନ ବୈଦ୍ୟ, ବୟସ 48କୁ ଗିରଫ କରିଥିଲେ। ଅଭିଯୁକ୍ତମାନଙ୍କଠାରୁ OD 02 A 4144 registration number ବିଶିଷ୍ଟ ଏକ ବଜାଜ ପଲସର ମୋଟରସାଇକେଲ ଏବଂ ଚାରୋଟି ମୋବାଇଲ ଫୋନ ଜବତ କରାଯାଇଛି। ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ସଦର ଥାନାରେ ଏନଡିପିଏସ୍ ଆଇନର 21 ଖ ଓ 29 ଧାରାରେ ମାମଲା ରୁଜୁ ହୋଇଛି। ସଦର ଥାନାର ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ସମୁଦ୍ରକୂଳ ଥାନା ପୋଲିସ 6 ଗ୍ରାମ 550 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିବା ସଙ୍ଗେ ସଙ୍ଗେ 5 ଜଣ ମାଦକ ଦ୍ରବ୍ୟ ଚୋରା କାରବାରୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 650 ଟଙ୍କା ଜବତ କରାଯାଇଛି। ସବ୍ ଇନ୍ସପେକ୍ଟର ଶିବାଶିଷ ଦାସ ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଖବର ପାଇ ମାଦକ ଦ୍ରବ୍ୟ ଚୋରା କାରବାରୀ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଧରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଟାଉନ ଥାନା ଅନ୍ତର୍ଗତ ତଳୁଛ ସାହିର ସ୍ୱର୍ଗତ ଲିଙ୍ଗରାଜ ମିଶ୍ରଙ୍କ ପୁଅ ଜଗନ୍ନାଥ ମିଶ୍ର ଓରଫ ଜଗା, ବୟସ 35, ସିଦ୍ଧ ମହାବୀର ପଡାର ମହାବୀର କ୍ଲବ ନିକଟର କୈଳାସ ପ୍ରଧାନଙ୍କ ପୁଅ ଦୋଳଗୋବିନ୍ଦ ପ୍ରଧାନ ଓରଫ ଲିଟନ, ବୟସ 35, ତାଳବଣିଆ ଥାନା ଟିକରପଡା ମହାନ୍ତି ସାହିର ସ୍ୱର୍ଗତ ରମେଶ ଚନ୍ଦ୍ର ପ୍ରଧାନଙ୍କ ପୁଅ ମନୋଜ ପ୍ରଧାନ ଓରଫ ବୁବୁଲା, ବୟସ 25, ବାଲିସାହି ବାରାହୀ ଲେନର ପୂର୍ଣ୍ଣଚନ୍ଦ୍ର ମହାସୁଆରଙ୍କ ପୁଅ ନୃସିଂହ ମହାସୁଆର, ବୟସ 30 ଏବଂ ମାଟିଆପଡା ଚଉରା ଛକର ପୀତବାସ ନାୟକଙ୍କ ପୁଅ ସ୍ୱାଭିମାନ ନାୟକ, ବୟସ 26। ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପିପିଲି ଉପନିର୍ବାଚନ ପରିପ୍ରେକ୍ଷୀରେ ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ପୋଲିସ ପାଟ୍ରୋଲିଂ କରାଯିବା ସହ ଅପରାଧୀ ଓ ଅସାମାଜିକ ଲୋକମାନଙ୍କ ବିରୋଧରେ ଅଭିଯାନକୁ ବ୍ୟାପକ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଅପରାଧ ମୁକ୍ତ ବାତାବରଣରେ ଯେପରି ନିର୍ବାଚନ ସମ୍ପନ୍ନ ହେବ, ତାହାକୁ ସୁନିଶ୍ଚିତ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଛି। ବଳଗାଁର ବାଙ୍କନାଥ ମନ୍ଦିରରୁ ଗହଣା ଓ ପ୍ରାଚୀନ ବସ୍ତୁ ଲୁଟ୍ କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଏକ ଡକାୟତି ଗ୍ୟାଙ୍ଗର ସଭ୍ୟମାନଙ୍କୁ ଧରି ବଳଗାଁ ପୋଲିସ ଆଉ ଏକ ସଫଳତା ଅର୍ଜନ କରିଛି। 6 ଜଣ ବୃତ୍ତିଗତ ଅପରାଧୀ ସ୍ପଷ୍ଟ ଦିବାଲୋକରେ ବଳଗାଁର ବାଙ୍କନାଥ ମନ୍ଦିରରୁ ଗହଣା ଗାଣ୍ଠି ଓ ପ୍ରାଚୀନ ବସ୍ତୁ ଲୁଟ୍ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଛି। ସେମାନଙ୍କଠାରୁ ଗୋଟିଏ ମୋଟରସାଇକେଲ, ଗୋଟିଏ ସ୍କୁଟର, ଖଣ୍ଡା, ଭୁଜାଲି ଓ ଲୁହାଛଡ଼ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୁରୁବାର ଦିନ ସକାଳେ ଏଏସ୍ଆଇ ଏଲଡି ଛୋଟରାୟ ଅନ୍ୟ ଷ୍ଟାଫମାନଙ୍କ ସହ ବଳଗାଁ ଓ ରୂପଦେଇପୁର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନହଭଙ୍ଗା ପାଟଣା ଗ୍ରାମସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପଛରେ ଥିବା ଏକ ବୁଦୁବୁଦୁକିଆ ଜଙ୍ଗଲ ଅଞ୍ଚଳରେ ବସି ଅପରାଧୀମାନେ କଥାବାର୍ତ୍ତା ହେଉଥିବାର ଖବର ପାଇଥିଲେ। ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ କାବୁ କରିବା ପାଇଁ ଉଦ୍ୟମ କରିବା ବେଳେ ଜଣେ ଦୁର୍ବୃତ୍ତ ଦେଶୀ ବୋମା ପୋଲିସ ଉପରକୁ ଫୋପାଡ଼ିଥିଲା। ତେବେ ପୋଲିସ କୌଣସି ମତେ ନିଜକୁ ରକ୍ଷା କରି ଅପରାଧୀମାନଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲା। ଏକାଠି ହୋଇଥିବା 8 ଜଣ ଅସାମାଜିକ ଲୋକଙ୍କ ମଧ୍ୟରୁ 2 ଜଣ ଦୁଇଟି ମୋଟରସାଇକେଲରେ ଫେରାର ହୋଇଯାଇଥିଲେ। ପୋଲିସ ସହ ଉପସ୍ଥିତ ଅନ୍ୟ ଅପରାଧୀମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଅବଶେଷରେ ପୋଲିସ 6 ଜଣଙ୍କୁ ଗିରଫ କରିଥିଲା। ମନ୍ଦିରରୁ ପ୍ରାଚୀନ ଦେବଦେବୀଙ୍କ ମୂର୍ତ୍ତି, ସୁନା ଓ ରୂପା ଗହଣା ଡକାୟତି ପାଇଁ ଯୋଜନା କରୁଥିବା ସେମାନେ ଜେରା ବେଳେ ସ୍ୱୀକାର କରିଥିଲେ। ପୋଲିସ ଗିରଫ କରିଥିବା 6 ଜଣ ଅଭିଯୁକ୍ତ ହେଲେ ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ତାରକରା ଗ୍ରାମର ଗୋବର୍ଦ୍ଧନ ସାହୁଙ୍କ ପୁଅ ଦୀପକ ସାହୁ ଓରଫ ଦିଲ୍ଲୁ, ବୟସ 24, କାକଟପୁର ଥାନା ଜଙ୍ଗଲି ମହଲା ଗ୍ରାମର ଶେଖ ରାଜନଙ୍କ ପୁଅ ଶେଖ ନାସିର ଓରଫ କୁନା, ପିପିଲି ଥାନା ଦରଡା ବାଙ୍କି ପୋଖରୀ ଗ୍ରାମର ଗୌରାଙ୍ଗ ବେହେରାଙ୍କ ପୁଅ ପ୍ରତାପ ବେହେରା ଓରଫ ହାୱା, ବୟସ 26, ପିପିଲି ଥାନା ପୂବା ଶାସନ ତୋଟା ସାହିର ଶ୍ରୀକାନ୍ତ ବେହେରାଙ୍କ ପୁଅ ସତ୍ୟରଞ୍ଜନ ବେହେରା ଓରଫ ମନ୍ତ୍ରୀ, ବୟସ 23, ପଞ୍ଚୁକେରା ଗ୍ରାମର ମାଗୁଣୀ ପ୍ରଧାନଙ୍କ ପୁଅ ସନ୍ଦୀପ ପ୍ରଧାନ ଓରଫ ବୁଲୁ, ବୟସ 23 ଏବଂ ସତ୍ୟବାଦୀ ଥାନା ଆଳିସାହିର ଜଟି ପ୍ରଧାନଙ୍କ ପୁଅ ରଞ୍ଜନ ପ୍ରଧାନ ଓରଫ ଗେଡା, ବୟସ 23। ଉଲ୍ଲେଖଯୋଗ୍ୟ ଯେ ଗୋଟିଏ ସପ୍ତାହ ମଧ୍ୟରେ ପୁରୀ ଜିଲ୍ଲା ପୋଲିସ ବୃତ୍ତିଗତ ଅପରାଧୀ ଗ୍ୟାଙ୍ଗକୁ ଧରିବାରେ ଏହା ହେଉଛି ଚତୁର୍ଥ ଘଟଣା। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି ଆର୍ଯ୍ୟ ଓ ଦ୍ରାବିଡ଼ ସଂସ୍କୃତିର ସମ୍ମିଶ୍ରଣ। ଜଗନ୍ନାଥ ସଂସ୍କୃତି ସମଗ୍ର ଭାରତୀୟ ଚେତନାକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱର ଆରାଧ୍ୟ ଦେବତା ବୋଲି ବିଶ୍ୱ ଓଡ଼ିଆ ସମ୍ମିଳନୀର ଅଧ୍ୟକ୍ଷ ଡକ୍ଟର ମୁରଲୀ ମନୋହର ଶର୍ମା ମତବ୍ୟକ୍ତ କରିଛନ୍ତି। ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଆନୁକୂଲ୍ୟରେ ଶ୍ରୀକ୍ଷେତ୍ରର ଐତିହ୍ୟ ଓ ପରମ୍ପରା ପୁସ୍ତକର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଡକ୍ଟର ଶର୍ମା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତିର ମହନୀୟତା ସମ୍ପର୍କରେ ଆଲୋଚନା କରିଥିଲେ। ଟ୍ରଷ୍ଟର ଉପଦେଷ୍ଟା ଆଡଭୋକେଟ ପୁଷ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ୟୁଥ୍ ହଷ୍ଟେଲ ପରିସରରେ ଅନୁଷ୍ଠିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ ଅନିଲ କୁମାର ଧୀର। ଅଦ୍ୟାବଧି ଜଗନ୍ନାଥ ସଂସ୍କୃତି ଉପରେ ମାତ୍ର 25% ଗବେଷଣା ହୋଇନାହିଁ ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଲୋକାର୍ପିତ ପୁସ୍ତକଟି ଏକ ଉପାଦେୟ ଗ୍ରନ୍ଥ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଶିକ୍ଷାବିତ୍ ବିଜୟ ଚରଣ ମହାନ୍ତି, ଟ୍ରଷ୍ଟର ସଦସ୍ୟା ବିଜୟଲକ୍ଷ୍ମୀ ଦାସ ଓ ବିଜୟଲକ୍ଷ୍ମୀ ସାହୁ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ମଦନମୋହନ ମହାପାତ୍ର ପ୍ରକାଶିତ ପୁସ୍ତକ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ହେମାଙ୍ଗିନୀ ମହାନ୍ତି, ସୁଶ୍ରୀ କୃଷ୍ଣା ଦେବୀ, ଭବାନୀ ପ୍ରସାଦ ବଳିୟାର ସିଂ, ତପନ ସେଠୀ ଓ ବସନ୍ତ କୁମାର ମିଶ୍ର ପରିଚାଳନାରେ ସହଯୋଗ କରିଥିଲେ। ପୁସ୍ତକର ଲେଖକମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା।
ସୁକନ୍ୟା ଫାଉଣ୍ଡେସନ ପକ୍ଷରୁ ଉତ୍କଳ ଦିବସ ଅବସରରେ ଏକ ଆଲୋଚନାଚକ୍ର ଭକ୍ତ ସାଲବେଗ ସମାଧିପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ଗୋପ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରମୋଦ କୁମାର ପଣ୍ଡା ମୁଖ୍ୟ ଅତିଥି, କବି ଶିବସୁନ୍ଦର ମିଶ୍ର ମୁଖ୍ୟ ବକ୍ତା, ଯୋଗପଲ୍ଲବ ସମ୍ପାଦକ ଡକ୍ଟର ରମାକାନ୍ତ କର, ବିଶ୍ୱନାଥ ଜେନା ଓ ଦୀପ୍ତି ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସୁକନ୍ୟା ଫାଉଣ୍ଡେସନର ସମ୍ପାଦିକା ଗୀତାଞ୍ଜଳି ଦୁବେ ଓ ସନ୍ତୋଷ କୁମାର ବାରିକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଅବସରରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟୁଷା ମହାନ୍ତି, ସିଓନା ପାତ୍ର, ସଞ୍ଚିତ ସାହୁ, କ୍ରିତାଂଶୁ କୁମାର ସାମନ୍ତରାୟ, ଅର୍ପିତ କୁମାର ଦାସ, ଅଂଶୁମାନ ସେଠୀ, ଆୟନ ଅଂଶୁମାନ ମହାରଣା ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ପାଇଁ ପୁରସ୍କୃତ ହୋଇଥିଲେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସ୍ଥାନୀୟ ଭିଆଇପି ରୋଡ ସ୍ଥିତ ସାଇ ଗ୍ଲୋବାଲ କିଡ୍ସ ସ୍କୁଲର ପ୍ରତିଷ୍ଠା ଦିବସ ସହ 86ତମ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୁରୀ ବାର ଆସୋସିଏସନର ପୂର୍ବତନ ସଭାପତି ପୁଷ୍କର ମହାପାତ୍ର ସ୍ୱତନ୍ତ୍ର ଓଡ଼ିଶା ଗଠନର ଇତିହାସ ଏବଂ ଏଥିପାଇଁ ଉତ୍କଳର ବରପୁତ୍ରମାନଙ୍କ ଉତ୍ସର୍ଗୀକୃତ ଉଦ୍ୟମ ସମ୍ପର୍କରେ ଉଲ୍ଲେଖ କରିଥିଲେ। ବାମପନ୍ଥୀ ନେତା ପ୍ରଦୀପ୍ତ କୁମାର ମହାନ୍ତି, ପ୍ରାଧ୍ୟାପକ ଡକ୍ଟର ପ୍ରସନ୍ନ କୁମାର ନନ୍ଦ, ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ରର ସଭାପତି ଅନିମା ଦାସ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରାଣପାତ ଉଦ୍ୟମ ଯୋଗୁଁ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିପାରିଥିଲା ବୋଲି ପ୍ରକାଶ କରିଥିଲେ। ମହେଶ ପ୍ରସାଦ ରଥ, କ୍ଷେତ୍ରବାସୀ ରଥ, ଲକ୍ଷ୍ମୀଧର ମହାପାତ୍ର, ଡକ୍ଟର ଅମିୟକାନ୍ତ ମିଶ୍ର, ଇଞ୍ଜିନିୟର ଆଶିଷ କୁମାର ଦାସ, ଡକ୍ଟର ହୃଷିକେଶ ପାଣି, ଡକ୍ଟର ପ୍ରଭାତ ମଞ୍ଜରୀ ପାଣି, ପ୍ରମୋଦ କୁମାର ଦାସ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ପ୍ରିୟଦର୍ଶିନୀ ପାଣି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ପାତ୍ର। ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କୁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଏଥିପାଇଁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପ ମାଧ୍ୟମରେ ରଜନୀକାନ୍ତଙ୍କୁ ସଶ୍ରଦ୍ଧ ଅଭିନନ୍ଦନ ଜ୍ଞାପନ କରିଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଏବଂ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ କାଳବୈଶାଖୀ ଯୋଗୁଁ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବା ବେଳେ ଅପରାହ୍ନରେ 87 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।